ତ ଆମେ ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଛୁ ଆଉ ସୌରଭ ଏଇଠି ଟିକେ ଷ୍ଟାଇଲ୍ ମାରୁଛନ୍ତି। ଆମେ ଟିକେ ଏମିତି ମସ୍ତି କରି କରିକା ଯାଉଛୁ, କାହିଁକିନା ଏଇଠି ତ ଆମର ଲଗେଜ୍ କଲେକ୍ଟ କରିବାର କିଛି ଝଞ୍ଝଟ ନାହିଁ। ଆମେ ଡାଇରେକ୍ଟ ଯାଇକି ଆମର ଲୋକେସନରେ ଲଗେଜ୍ କଲେକ୍ଟ କରିବୁ। ସୋ ଟିକେ ମଜାମସ୍ତି ଚାଲିଛି ଏମିତି ଆମର। ତ ଏବେର ଟାଇମ୍ ହେଇଛି 7:55 ଆଉ ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ଦିଲ୍ଲୀ ଏୟାରପୋର୍ଟର। କିଛି ଲୁକ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଫାର୍ଷ୍ଟ ଏଇ ମହାଶୟଙ୍କର ଚେହେରାଠୁ ଆରମ୍ଭ କରିବା। ବହୁତ ସାରା ଫ୍ଲାଇଟ୍ ଲାଗିଛି ଏଇଠି, ପୁରା ଏଠି ଭରି ଭରିକା ଅଛି। ଏମିତି ହିଁ କିଛି ଅଛି ଦୃଶ୍ୟ। ସୋ ଗାଇଜ୍, ଆମେ ଏବେ ଯାଉଛୁ ଟ୍ରାନ୍ସଫର୍ ଦେଖିଲେ, ଯେହେତୁ ଆମର କନେକ୍ଟିଂ ଫ୍ଲାଇଟ୍ ଅଛି, ସେଥିପାଇଁ ଆମେ ଟ୍ରାନ୍ସଫର୍ରେ ଯାଉଛୁ। ଯେଉଁମାନେ ଏକ୍ଜିଟ୍ ହେବା ପାଇଁ ଚାହିଁବେ, ତାଙ୍କ ପାଇଁ ଅଲଗା ରାସ୍ତା ଅଛି, ଡୋମେଷ୍ଟିକ୍ର ଅଲଗା, ଇଣ୍ଟରନ୍ୟାସନାଲ୍ର ଅଲଗା। ତ ଆମର ଇଣ୍ଟରନ୍ୟାସନାଲ୍, ସେଥିପାଇଁ ଆମେ ଏପଟେ ଟ୍ରାନ୍ସଫର୍ ଯେଉଁପଟେ ଲେଖା ହେଇଥିଲା, ଆମେ ସେପଟେ ହିଁ ଏଣ୍ଟ୍ରି କଲୁ। ଯେଉଁମାନେ ଏକ୍ଜିଟ୍ ତ ସେମାନେ ବାହାରକୁ ବାହାରି ଯିବେ, ଇଣ୍ଡିଆ ବାହାରକୁ ଯିବେ ସେମାନେ। ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇଲି, ସେପଟେ ହିଁ ଆସିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଫର୍ ଡେସ୍କ। ତ ଆମେ ଯିବୁ ସେପଟେ। ୱାଓ, ଦିଲ୍ଲୀ ଏୟାରପୋର୍ଟଟା ବହୁତ ହି ପ୍ୟାରା ହେଇଛି, ସୁନ୍ଦର ହେଇଛି। ତ ଆମର ଏଇଠି ଏବେ ଇମିଗ୍ରେସନ୍ ହେବ, ତାପରେ ସିକ୍ୟୁରିଟି ଚେକିଂ ହେବ। ଆମେ ସେଥିପାଇଁ ଯାଉଛୁ ଏପଟେ। ମୁଁ ସବୁ କାମ ସାରିକି, ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକିଂ ସାରିକି ଆପଣମାନଙ୍କ ସହିତ କଥା ହେବି। ହାତୀ ରାଜା, ହାତୀ ରାଜା, ତୁମେ ହାତୀର ଭାଇ ଭଳିଆ ଦେଖାଯାଉଛ ଜାଣ। ସେଇ ସାଇଡ଼୍ରେ ଇମିଗ୍ରେସନ୍ ହେଉଛି, ଏଇ ସାଇଡ଼୍ରେ ସିକ୍ୟୁରିଟି ଚେକିଂ। ତ ଆମର ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଗଲା, କରିଦେଇକି ଆସିଲୁ। ଏବେ ସିକ୍ୟୁରିଟି ଚେକିଂ ପାଇଁ ଯାଉଛୁ। ତ ଫାଇନାଲି ସବୁଠୁ ବଡ଼ କାମ ଆମର ସରିଲା, security checking.
Immigration check done, security check done.
Immigration ଠୁ ବି ବେଶୀ ଟଫ୍ ମୋତେ ସିକ୍ୟୁରିଟି ଚେକିଂଟା ଲାଗୁଛି, କାହିଁକି ନା ସବୁ ଜିନିଷ କାଢ଼ିବା ପାଇଁ Yes, ତ ସେଇଥିରେ ସବୁ ଜିନିଷ କାଢ଼ିକି ମାନେ ଚେକିଂ ହେଉଛି ନା, ସେଇଥିପାଇଁ ପୁଣି ତାକୁ କାଢ଼, ପୁଣି ଭର୍ତ୍ତି କର, ସେଇଠି ଟାଇମ୍ ଲାଗୁଛି।
ସେଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ। Now we are free.
ସୋ ଗାଇସ୍, ଦେଖନ୍ତୁ, ଏଇଠି ଦିଲ୍ଲୀ ଏୟାରପୋର୍ଟରେ ପୁଣି ଆମେ ଲଞ୍ଚ ଆକ୍ସେସ୍ କରିନେଇଛୁ ଆଉ ମୁଁ ଟିକେ ସେଠି ରେଷ୍ଟ ନେଉଥିଲି, ଶୋଇପଡ଼ିଥିଲି। ସୌରଭ ବାହାରୁ ଯାଇକି ମୋର ସବୁ ଭିଡ଼ିଓ ଏମିତି କରିକି ପକେଇଛନ୍ତି। ତ ଆମେ ଏଇଠି ଦୁଇ ଜଣ ସାରା ଟିକେ ଫ୍ରେଶ୍ ଅପ୍ ହେଇଗଲୁ। ତାପରେ ସୌରଭ ଏବେ ଟିକେ ଏଇଠି ଲଞ୍ଚ କରିଦେଉଛନ୍ତି। ମୋର ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, କାହିଁକି ନା ମୋତେ ଟିକେ କେମିତି କେମିତି ଲାଗୁଥିଲା, ତ ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା। ବ୍ରେକଫାଷ୍ଟଟା ଟିକେ ମୋର ହେଭି ବି ହେଇଯାଇଥିଲା। ସୋ ଆମେ ଏବେ ଏଇଠି ଜଲ୍ଦି ଜଲ୍ଦି ସିଏ ଖାଇସାରିଲା ପରେ ସେପଟେ ଆମର ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ ଅଛି, ତାର ବୋର୍ଡ଼ିଂ ବି ସେପଟେ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଏବେ ଫ୍ଲାଇଟ୍ ପାଖକୁ ଚାଲ ଦୌଡ଼ିବା। ବସରେ ଆଉ ମୋ ଫ୍ଲାଇଟ୍ ପାଖକୁ ଯିବା ପାଇଁ ବସ୍ଟା ବହୁତ ଭିଡ଼ ଅଛି, ପଛ ଲାଇନ୍। ଦେଖନ୍ତୁ, ଏଇଠି କ୍ୟୁରେ ଚାଲିଛନ୍ତି। ଏଇଟା ହେଉଛି ଆମର ପ୍ଲେନ୍, ଏୟାର ଇଣ୍ଡିଆ। ସୋ ବସ୍ ଏଇଠି ଡ୍ରପ୍ କରିଦେଇକି ଗଲା ପରେ ଆମେ ଏବେ ଫ୍ଲାଇଟ୍ରେ ଚଢ଼ୁଛୁ। ଟିକେ ଭିଡ଼ ଅଛି, ଆମ ପଛରେ ବି ଆହୁରି ବହୁତ ସାରା ଲୋକ ଅଛନ୍ତି। କ୍ୟୁରେ ଏମିତି ଚାଲିବା ପାଇଁ ପଡ଼ୁଛି। ଏଇଠି ଟିକେଟ୍ ଚେକିଂ ହେଉଛି, ତ ମୁଁ ୟାଙ୍କୁ ଏଇନା ଟିକେଟ୍ଟା ନେବି ୟାଙ୍କଠୁ। ତାପରେ ଏବେ ମୁଁ ଦେଖନ୍ତୁ ଚଢ଼ିଗଲିଣି। ଏଇଟା ହେଉଛି ଏୟାର ଇଣ୍ଡିଆ। ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ହି ଖୁସି ଲାଗୁଛି। ଟ୍ରାଭେଲିଂ ଟାଇମ୍ରେ କଷ୍ଟ ଯେତିକି ଲାଗେ, ଗୋଟେ ନୂଆ ଜାଗାକୁ ଯିବାର ଏକ୍ସାଇଟମେଣ୍ଟଟା ସେତିକି ଥାଏ, ମନରେ ସେତିକି ଖୁସି ବି ଥାଏ। ଖାଇବାର ଟାଇମ୍ ହେଇଗଲାଣି। କେତେଟା? 3ଟା। ଆଉ ସେ ଲଞ୍ଚ ଆଣିକି ବି ଦେଇ ଦେଇଛନ୍ତି। ଦେଖାଉଛି କ'ଣ ଲଞ୍ଚ ଆସିଛି। କ'ଣ ଆସିଛି ଏଇଟା? ତାଙ୍କର ଆସିଛି ଏଇଟା। କ'ଣ ଆସିଛି ତମର? ଭେଜ୍ ନା ନନ୍ ଭେଜ୍?
ସେମାନେ ଗୋଟେ ନୋଟ୍ ପଠେଇଛନ୍ ଆମକୁ।
Dear traveler. What is this?
Pepper, Salt ଆଉ Toothpick ଏଇଗା ନଗେଇ ନଗେଇ ଖାଇତେ ବାସ୍।
Pepper. Salt.
ଏଇଟା ଦେଖ, ଏଇଟା କି ଅଛି। ଏଇଟା ଗରମ ଅଛି, ଏଇ ଜିନିଷଟା ଗରମ କରିକି ଦେଇଛି। ଆଉ ଏଟା ଖାଇବାର ପରେ ଖାଇବା, ଏଟାକୁ ରଖିଦେ ସାଇଡରେ। ଏଇଗରେ ଦେଖ, ଏଇଗରେ କି ଆସିଛି।
ସୋ ଗାଇଜ୍, ଏଇଟା ଆମର ଖାଇବା ଆସିଯାଇଛି। ଆକ୍ଚୁଆଲି ଆମେ ଟିକେଟ୍ ବୁକ୍ ଯେଉଁ ଟାଇମ୍ରେ କରିଥିଲୁ, ସେଇ ଟାଇମ୍ରୁ ହିଁ ଆମେ ଆମର ଖାଇବା ସବୁ ବୁକିଂ କରିଦେଇଥିଲୁ। ସେଇଥିପାଇଁ ଫ୍ଲାଇଟ୍ରେ ସବୁଠୁ ଫାର୍ଷ୍ଟ ଖାଇବା ଆମ ଦୁଇ ଜଣଙ୍କର ହିଁ ଆସୁଥିଲା। ତାପରେ ଟିକେ ଲେଟ୍ରେ ସବୁ ପ୍ୟାସେଞ୍ଜରମାନଙ୍କର ଖାଇବା ଆସୁଥିଲା।
ଏଇଠି ଲ୍ୟାଣ୍ଡ ଖତମ ହଉଛି ଆଉ ସେଇଠୁ ସମୁଦ୍ର ଷ୍ଟାର୍ଟ ହଉଛି। दोस्तों, यहाँ पर देखिए, लैंड हमारा ख़त्म हो रहा है और यहाँ से हमारा सी स्टार्ट हो रहा है, समुद्र स्टार्ट हो रहा है। Wow, beautiful.
Show guys, ଦେଖନ୍ତୁ, ଏଇଠି ଆମର ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିବା ପାଇଁ ଯାଉଛି। ତ ତଳର କିଛି ଭ୍ୟୁ ଏମିତି ହିଁ ଦେଖାଯାଉଛି। ନାଇଟ୍ ଭ୍ୟୁଟା ମସ୍ତ ଦେଖାଯାଉଛି, ପୁରା ଚାରିଆଡ଼େ ଲାଇଟିଂ ହେଇଛି। ୱାଓ, ମଜା ଆସିଯାଉଛି। ୱାଓ।
Wow, beautiful.
Show finally ଆମେ ଆସିକି ଏବେ ପହଞ୍ଚିଗଲୁ।
कृपया ध्यान दीजिए, अतिथिगण अपना चेकिंग के बाद सामान बेल्ट नंबर 9 से आगमन कक्ष में प्राप्त कर सकते हैं।
ଏବେର ଟାଇମ୍ ହେଇଛି, ମାଲେସିଆର ଟାଇମ୍ ହିସାବରେ ଏବେ ଟାଇମ୍ ହେଇଛି ରାତି 9ଟା, ବଟ୍ ଆମ ଇଣ୍ଡିଆର
धन्यवाद।
9।
Number 9. Thank you.
Time ସେଠି ହେଇଛି 6:30। ତ ଏତିକି ଟାଇମ୍ ଗ୍ୟାପ୍ ଏଇଠି। ଆଣ୍ଡ ଆମେ ଏବେ କୁଆଲାଲମପୁରରେ ଲ୍ୟାଣ୍ଡ କଲୁ। ତାପରେ ଆମର ଯାହା ବି ଲଗେଜ୍ କଲେକ୍ଟ କରିବାର ଅଛି, ଯାହା କଲେକ୍ଟ କରିକି ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ।
बहुत हाइट। इमिग्रेशन चेक हो गया।
ଇମିଗ୍ରେସନ୍ ଚେକ୍ ହେଇଗଲା। ଏବେ ଆମେ ଯାଉଛୁ ଆମର ବ୍ୟାଗ୍ କଲେକ୍ଟ କରିବା ପାଇଁ। ଏଠି ଯେମିତି ଦେଖୁଥିବେ, 7 ଲେଖା ହେଇଛି।
ଆମର ବେଲ୍ଟ ନମ୍ବର 9 ରେ ଆସିଥିଲା ଆନାଉନ୍ସମେଣ୍ଟ, ରାଇଟ୍?
ହଁ।
ହଁ, ତ ଏବେ ଆମ
ତ ଆମେ ଏବେ 9କୁ ଯାଉଛୁ। ଆମ ଲଗେଜ ସେଇଠି ଆସିଛି, ସେଇଠୁ ଆମେ କଲେକ୍ଟ କରିବୁ। ଚାଲ, ସେଇଠୁ ବ୍ୟାଗ୍ କଲେକ୍ଟ କରିବା। ତାପରେ ଆହୁରି ଗୁଡ଼ାଏ ଗୁଡ଼ାଏ କାମ ଅଛି। ମିଡ଼ିୟମ୍ ସାଇଜ୍ଟା ସେଟା ଆମେ ଉଠେଇ ଦେଇଥିଲୁ। ବେବି ଆସୁଛି, ଆସୁଛି, ଆରଟା ବି ଆସୁଛି।
ଏଟା ଆସିଛି।
ଏଇଟା ଆମରଟି।
ହଁ।
ଓଟା आराम रे, पहलवान हो क्या?
ଏକ बार देने भी।
ଫାଇନାଲି ଆମ ବ୍ୟାଗ୍ ଦିଟା ଆସିଗଲା। Welcome to Malaysia, baby. Okay, let's go. So ଏଇଠି ଆମକୁ ତ ଯାହା ବି ହେଲେ ସିମ୍ ନେବା ପାଇଁକା ପଡ଼ିବ, ସେଇଥିପାଇଁ ସିମ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଆମର ଇଣ୍ଡିଆ ସିମ୍ ଏଇଠି କାମ ଦେବନି। ତ ସୌରଭ ସେଠିକି ଯାଇଛନ୍ତି ସିମ୍ ବୁଝାବୁଝି କରିବା ପାଇଁ, ମୁଁ ଏଇଠି ତାଙ୍କୁ ୱେଟ୍ କରିଛି। ଏମିତି ସବୁ ଥିବ। ତ ଆମେ ଏବେ ଆମର ଟ୍ୟାକ୍ସି ବି ବୁକ୍ କରିଦେଇଛୁ। ଏବେ ଆମେ ଯିବୁ ଆମ ହୋଟେଲକୁ। ଏଇଠି ଆମ taxi ready. So let's go. ତ ଆପଣମାନେ ତ ଏବେ ଜାଣିସାରିଥିବେ ଯେ ଆମେ ମାଲେସିଆ ଆସିଛୁ ମାଲେସିଆ ଟୁର୍ରେ। ଆପଣମାନେ ମୋ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ୟେସ୍, ଆମେମାନେ ବହୁତ ହି ଏକ୍ସାଇଟେଡ଼୍ ଅଛୁ। ଏବେ ଆମେ ଆମ ହୋଟେଲକୁ ଯାଉଛୁ ଟ୍ୟାକ୍ସିରେ। ତ ଗାଇଜ୍, ଆମେ ମାନେ ବହୁତ ହି ଏକ୍ସାଇଟମେଣ୍ଟରେ ଆସୁଥିଲୁ, ବଟ୍ ଦେଖନ୍ତୁ ରାସ୍ତାରେ ଆମ ସହିତ କ'ଣ ହେଲା। ପୁରା ଜୋରସୋରରେ ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ସୌରଭ ଯାଇଛନ୍ତି ଏଇଠି ଗୋଟେ ହୋଟେଲକୁ ଖାଇବା ଆଣିବା ପାଇଁକା, କାହିଁକିନା ଆମେ ପହଞ୍ଚିକି ହୋଟେଲରେ ଆମକୁ ଡିନର୍ ବି କରିବାର ଅଛି। ସୋ ଆଉ ଟିକେ ତ ଦୁଃଖ ଲାଗୁଛି, କାହିଁକିନା ଆଉ କ'ଣ କହିବି, ଯେଉଁ ବର୍ଷା ଯେଉଁ ରେଟ୍ରେ ହେଉଛି, ବଟ୍ ଯେଉଁ ଟ୍ୟାକ୍ସିରେ ଯେଉଁ ଡ୍ରାଇଭର ଆମକୁ ନେଇକି ଯାଉଛନ୍ତି, ସିଏ କହିଲେ କି ଯେ ଏଇଠି ବର୍ଷା ମାନେ ସବୁଦିନ 365 ଦିନ ସାରା ଏଇଠି ବର୍ଷା ହୁଏ, ବଟ୍ ବର୍ଷା ଏମିତି ମାନେ କିଛି ଦିକ୍କତ ଦେବନି। ବର୍ଷାଟା କିଛି ସମୟ ପୁରା ଜୋରରେ ହେଇଯିବ, ଛାଡ଼ିଯିବ, ପୁଣି କିଛି ସମୟ ଜୋରରେ ହେଇଯିବ, ଛାଡ଼ିଯିବ, ଏଇ ଟାଇପ୍ର ହୁଏ। ତ କଣ୍ଟିନ୍ୟୁ ଲାଗିକି ରୁହେନି। ତ ସେଇଟା ଶୁଣିକି ଟିକେ ଭଲ ଲାଗିଲା। ବର୍ଷା ହଉ, ବାତ୍ୟା ହଉ, ଯାହା ବି ହଉ, ଆସିଛୁ ମାନେ ତ ବୁଲାବୁଲି କରିବା ପାଇଁ ପଡ଼ିବ। Let's C ଆଗକୁ କ'ଣ ହେଉଛି। ତ ଏବେ ଆମେ ଆମ ହୋଟେଲରେ ପହଞ୍ଚି ସାରିଛୁ। ସୌରଭ ଏଇଠି ଚେକ୍ ଇନ୍ କରୁଛନ୍ତି, ଯାହା ବି ଫର୍ମାଲିଟିସ୍ ଅଛି ତାକୁ ଭରୁଛନ୍ତି। ଆଣ୍ଡ ଆମେ ଆକ୍ଚୁଆଲି ଅନଲାଇନ୍ରେ ବୁକିଂ କରିକି ହିଁ ଆସିଛୁ। ଏଇଟା ହେଉଛି ଗୋଟେ 5 ଷ୍ଟାର୍ ହୋଟେଲ। ସୋ ଦେଖିବା ଚାଲନ୍ତୁ। ଆମେ ଏବେ ଯାଉଛୁ, ଆମର 23 ଫ୍ଲୋରରେ ଆମର ରୁମ୍ ମିଳିଛି। ଲିଫ୍ଟରେ ଆମେ ଅଛୁ। କୁହ, କ'ଣ କିଛି କହୁଛ?
ବାସ୍ ଗାଇସ୍, ହୋଟେଲ ପହଞ୍ଚି ଯାଇଛି।
ବର୍ଷା ପ୍ରବଳ, ବର୍ଷାକୁ ଦେଖିକି ମୁଣ୍ଡ ଗୋଲ ହେଇଗଲାଣି।
ଦେଖବା ରୁମ୍, ଦେଖି ରୁମ୍ ଦେଖବା, ରୁମ୍ କେମିତି ଦେଇକିରି ଏଇ ହୋଟେଲର ସବୁଠୁ ବେଷ୍ଟ ଜିନିଷ ବି ଦେଖେଇବା ଟିକେ ଦେରିରେ।
No doubt, 5 star hotel ମାନେ ବେଟର ହିଁ ଥିବ। ତ ଆମର 3 ନମ୍ବର ରୁମ୍, 3।
ସୁନ୍ଦର ଦେଖ ଲବିଟା।
ୟେସ୍, ଚକାଚନ୍ଦ।
ମସଲା ଦେଖ କେତେ ଲମ୍ବା।
ସୋ ଗାଇଜ୍, ଏଇଟା ଆମ ରୁମ୍। ଏବେ ଏଣ୍ଟ୍ରି କରିବା ଚାଲନ୍ତୁ। ତ ଚାଲନ୍ତୁ, ଏଇଟା ଆମ ରୁମ୍। ୱାଓ, ଏଇଟା ଗୋଟେ ମିରର। ମିରରଟା କେତେ ହାଇଟ୍ ଦେଖ, both side mirror and wow, ମସ୍ତ। ଏଇଟା ଆମ ବେଡ୍, ବଢ଼ିଆ ବେଡ୍ ଲାଇଟ୍ ଦେଇଛି।
ୱାଓ, ଏବେ ବସିକି ମୁଁ ଅଫିସ କରିବିନି, ଫାଇଲ ଟ୍ରାନ୍ସଫର ଆଉ ଡେଟା ଟ୍ରାନ୍ସଫର ସବୁ କରିବି।
ଅଫିସ୍ କରିବ ନା କ'ଣ ଏଇଠି ତୁମେ? ଏମିତି ଗୋଟେ ସୋଫା ଦେଇଛି, ଗୋଟେ ସେଣ୍ଟର ଟେବୁଲ ଦେଇଛି।
ଏଇଟା ଭିୟୁଟା କି ଆସୁଛି?
ଏଇଟା ବାଲକନି, ଟିଭି ଗୋଟେ ଦେଇଛି ତାର। ଓପେନ୍ କର ଏଇଟା।
ଏଇଟା ଦେଖ।
ତ ଏଇଟା ଆମର ଏମିତି କିଛି ରହିଛି ୱାସରୁମ୍। ବେବି, ଏଠି ଜେଟ୍ ସ୍ପ୍ରେ ଦେଇଛି।
ଦେଇଛି, ନାଇସ୍। ଏଇଟା ଲାଇଟଟା ଫଟୋ ଦେଖ।
ତ ଏଇଟା ହେଉଛି ୱାସରୁମ୍ ପୁରା। ଏଗୁଡ଼ା କବୋର୍ଡ। ୟା ଭିତରେ ବି ଲାଇଟ୍ ସେଟିଂ ହେଇଛି।
ଓକେ, ଏଇଠୁ ବାକି କୋଉଟା?
ଡ୍ରାୟର ଦେଇଛି ଗୋଟେ, ଆଇରନ୍ ଦେଇଛି ଗୋଟେ, ଆଉ ବାକି ହ୍ୟାଙ୍ଗର ଦେଇଛି, ଆଇରନ୍ କରିବାର ଷ୍ଟାଣ୍ଡ ବି ଦେଇଛି।
ଓ। ହଁ।
ଆଉ ଲକର୍ ଦେଇଛି। ସଫିସିଏଣ୍ଟ ସ୍ପେସ୍ ଅଛି। ଆମେ ମାଲେସିଆରୁ ଆଉ ଯିବୁନି ନା କ'ଣ ସେ ଭାବି ଦେଇଛନ୍ତି ଘର କରିକି ରହିବୁ ଏଇଠି।
ୱାଇଫାଇ ପାସୱାର୍ଡ ଦେଇଛି ଆମର ସେଠିରେ ପାସୱାର୍ଡ।
ୱାଇଫାଇ ସବୁଠୁ ଭଲ ଜିନିଷ, ୱାଇଫାଇ ଦେଇଛି। ଏଇଟା ବନ୍ଦ କରିଦିଅ ଦରଜାଟା। ତ ଗାଇଜ୍, ମୁଁ ଏଣ୍ଟ୍ରି କରୁ କରୁକା ଆପଣମାନଙ୍କୁ ମୋର ରୁମ୍ ଟୁର୍ ବି କରିଦେଲି, କାହିଁକି ନା ଏଇ ବ୍ଲଗ୍ଟାକୁ ମୁଁ ଏଇ ରୁମ୍ ଟୁର୍ରେ ହିଁ ଏଣ୍ଡ କରିବି। ଆଉ ବାକି ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କାଲିଠାରୁ ଆମର ଷ୍ଟାର୍ଟ ହେଇଯିବ ପୁରାପୁରି ବୁଲାବୁଲି। ବର୍ଷା ହଉ ଯାହା ବି ହଉ, ବର୍ଷା ହେଉଛି ହେଉଛି, ଆଉ ଆମେ ତା ପାଇଁ ବି ପ୍ରିପେୟାର ହେଇକି ଆସିଛୁ। ୱେଦର ଆମେ ଦେଖିକି ଆସିଥିଲୁ, ବଟ୍ ବର୍ଷାଟାକୁ ଦେଖିକି ଟିକେ ମନ ଦୁଃଖ ହେଉଛି। ବଟ୍ ଆମେ ରେନକୋଟ୍, ଛତା ସବୁ ନେଇକି ଆସିଛୁ। ଆଉ ଯେମିତିକି ସେ ଭାଇ କହିଲେ, ସେମିତି ମାନେ କଣ୍ଟିନ୍ୟୁ ବର୍ଷା ହୁଏନି, ହୁଏ ଛାଡ଼େ ହୁଏ ଛାଡ଼େ ଏମିତି। ତ ଯାହା ବି ହଉ, ଟ୍ରିପ୍ଟାକୁ ଏନ୍ଜୟ କରିବା, ପୁରା ମାଲେସିଆ ବୁଲିବା। ମାଲେସିଆ ପୁରା ତ ମାଲେସିଆ ବୁଲି ପାରିବାନି, ତାର କିଛିଟା ଜାଗା ଯେଉଁଟାକି ଆମ ଆଇଟିନାରୀ ବନେଇକି ଆସିଛୁ, ଯେଉଁ ଯେଉଁ ଜାଗା ଆମକୁ ବୁଲିବାର ଅଛି। ତ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇବି, ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ କହୁଛି। ଏଇଟା ମୋର ହେଉଛି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟୁର୍ର ବ୍ଲଗ୍, ରାଇଟ୍? ସୋ ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ହଁ, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
1ଟା ବାଜିଛି ଗାଇସ୍, 1 o'clock ହେଇଛି।
ଏବେର ଟାଇମ୍ ଏଠି ହେଇଗଲାଣି ରାତି 1।
ତ ସେଠି ହେଇଥିବ 10 ସମଥିଙ୍ଗ।
କାଲି। ସେଠି ହେଇଥିବ 10:30 ହେଇଥିବ।
10:30। ତ ଚାଲନ୍ତୁ, ପୁଣି ଦେଖା ହେଉଛି।